ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଇମେଲ୍ ID ଏବଂ ମୋବାଇଲ୍ ନମ୍ବର HRMSରେ ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ତ ଆପଣଙ୍କର କେମିତି କରିବେ ଏବଂ କେଉଁମାନେ କରିବେ, ତା'ର ଡିଟେଲ୍ସ ଆଜି ଭିଡ଼ିଓରେ ଆଲୋଚନା କରିବା। ତ ଗତକାଲି ପୁଣି ଏଇ ଭିଡ଼ିଓ ଅପଲୋଡ଼ କରିଥିଲି, ପୁଣି ଆଜି କରିବାର କାରଣ କ'ଣ ନା, ଗତକାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ସେଥିରେ ଆପଣଙ୍କର ଯେଉଁ ଅଟୋମେଟିକ୍ ଭାୟୋଲେସନ୍ ଯେଉଁ ୟୁଟ୍ୟୁବରେ ରହିଛି, ଗାଇଡ଼ଲାଇନ୍ ଭାୟୋଲେସନ୍ ଯୋଗୁଁ ସେ ଡିଲିଟ୍ ହେଇଯାଇଥିଲା। ସେଥିପାଇଁ ଆଉ ଥରେ ଆପଣମାନଙ୍କର ଇନଫର୍ମେସନ୍ ପାଇଁ ଏ ଭିଡ଼ିଓଟି କରୁଛି, କାହିଁକି ନା ଆପଣମାନେ ବାରମ୍ବାର କମେଣ୍ଟ କଲେ ଯେ ସାର୍, କେମିତି କରିବା, ଟିକେ ଡିଟେଲ୍ସ ବୁଝେଇ ଦିଅନ୍ତୁ ବୋଲି। ତ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ପ୍ରଥମେ ଆପଣ କ'ଣ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ଲେଖାଯାଇଛି, ତା ସହିତ ମୁଁ ଆପଣଙ୍କୁ ଡିଟେଲ୍ସ ମଧ୍ୟ ବୁଝେଇଦେବି। ତ ପ୍ରଥମେ ଆପଣ ଯେହେତୁ ଜଣେ ଏମ୍ପ୍ଲୟି, ଏମ୍ପ୍ଲୟି ହିସାବରେ ତାକୁ କେମିତି କରିବେ ନା, ସିଧାସଳଖ ଗୁଗୁଲ କ୍ରମ୍କୁ ଚାଲିଯିବେ, ସେଥିରେ ସର୍ଚ୍ଚ କରିଦେବେ HRMS। ତ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଯେଉଁ ଜାଗାରେ ଏଇଭଳି HRMS login to your account ଦେଖାଉଥିବ, ସେଇଠି କ'ଣ କରିବେ? ଏଇଠି ୟୁଜର୍ ଆଇଡିଟି ଆପଣଙ୍କର ଦେଇଦେବେ, ପାସୱାର୍ଡ଼ଟି ଦେଇଦେବେ, ଏଠି କ୍ୟାପଚା ଦେଇଦେଇକି ଲଗ୍ଇନ୍ କରିନେବେ, ଯଦି ଆପଣଙ୍କର ୟୁଜର୍ ID password ମନେ ଅଛି। ଯଦି ୟୁଜର୍ ID password ମନେ ନାହିଁ, କ'ଣ କରିବେ ନା, ଫରଗଟ୍ your password ଯେଉଁ ଲେଖା ହେଇଛି ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିବ, ମୋବାଇଲ ନମ୍ବର ମାଗିବ। ଦେଲା ପରେ ଗୋଟେ ଆପଣଙ୍କୁ OTP ଆସିବ। OTP ଦେଲା ପରେ ଆପଣ ଲଗ୍ଇନ୍ କରିପାରିବେ ଏବଂ ନୂଆ ପାସୱାର୍ଡ଼ ଚେଞ୍ଜ କରିପାରିବେ। ତାପରେ ରହିଛି, ସେତିକି ବି ଯଦି ନ କରିପାରୁଛନ୍ତି, HRMS ତରଫରୁ ଗୋଟେ ବହୁତ ସିମ୍ପଲ୍ ଲଗ୍ଇନ୍ ୟୁଜିଂ OTP ଆସିଯାଇଛି। ତ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କଲେ ଆପଣଙ୍କୁ ମୋବାଇଲକୁ OTP ଯିବ, ସେ OTP ଦେଇ ଆପଣ ଲଗ୍ଇନ୍ କରିପାରିବେ। ତାପରେ ରହିଲା, ଯେଉଁମାନେ ବହୁତ ଦିନରୁ ୟୁଜର୍ ID password update କରିନାହାନ୍ତି, ଯେତେବେଳେ ୟୁଜର୍ ID password captcha ଦେଇ ଲଗ୍ଇନ୍ କରୁଛନ୍ତି, ସେ ପ୍ରଥମେ ଆପଣଙ୍କୁ କହିବ ଯେ ଆପଣ ୟୁଜର୍ ID password ଆପଣଙ୍କର ଯେଉଁ ନୂଆ ଦେବା ପାଇଁ। ୟୁଜର୍ ID same ରହିବ, କୌଣସି ଚେଞ୍ଜ ହେବାର ନାହିଁ। ପାସୱାର୍ଡ଼ଟିକୁ ଚେଞ୍ଜ କରିଦେବେ। ଆପଣ ଯେଉଁଭଳି ପାସୱାର୍ଡ଼ ମନେ ରଖିପାରିବେ, ସେଇଭଳି ନୂଆ ପାସୱାର୍ଡ଼ ଦେଇଦେବେ। ଦେଇଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଦେଖେଇବ। ଏମ୍ପ୍ଲୟି ଡ୍ୟାସବୋର୍ଡ଼କୁ ଯିବେ, ଯେମିତି ଏଇଠି ଦେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଠି ଆପଣଙ୍କର ନାମ ଦେଖେଇବ, ଯେମିତି ଏଠି ଦେବସ୍ମିତା ପଟ୍ଟନାୟକ ଦେଖାଉଛି। ଆପଣଙ୍କର ନାଁ, ଫଟୋ ଥିବ, ଡିଟେଲ୍ସ ଆପଣଙ୍କର ଥିବ। ତାପରେ ସାଇଡ଼ରେ ଦେଖନ୍ତୁ, ଯେଉଁ ମାଇ ପ୍ରୋଫାଇଲ୍ ବୋଲି ଆପଣଙ୍କର ଦେଖାଉଛି। ତ ଏଇ ସାଇଡ଼ରେ ଯିବେ, ମାଇ ପ୍ରୋଫାଇଲ୍ ଯେଉଁ ମାଇ ରିପୋର୍ଟସର ମାଇ ପ୍ରୋଫାଇଲ୍କୁ ଯିବେ। ଏତିକି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏଇଠି ଯଦି ଆପଣଙ୍କୁ ଏରୋ ଦେଖାଉଥିବ, ତିନୋଟି ଏରୋ ଏଇଭଳି, ତ ଏହାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇ ପେଜ୍ଟି ଦେଖେଇଦେବ ମାଇ ପ୍ରୋଫାଇଲ୍। ତ ଏଇ ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍ଟି ଆସିଯିବ। ଫାଷ୍ଟ ପେଜ୍ରେ ଆପଣଙ୍କର ସର୍ଭିସ୍ ବୁକ୍ଟି ଦେଖାଉଥିବ। ତାପରେ ସେକେଣ୍ଡ ପେଜ୍ ଯେଉଁଟାକି ପର୍ସନାଲ୍ ଇନଫର୍ମେସନ୍। ଆପଣ ଫାଷ୍ଟ ପେଜ୍ରେ କ୍ଲିକ୍ କରିବାର ଆବଶ୍ୟକତା ନାହିଁ, ସିଧାସଳଖ ଚାଲିଯିବେ ପର୍ସନାଲ୍ ଇନଫର୍ମେସନ୍କୁ। ତ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିଦେଲେ ଏହି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ତଳେ ଦେଖନ୍ତୁ, ଗୋଟେ ଏଡ଼ିଟ୍ ବଟନ୍ ଦେଖାଉଛି। ତ ସେଇ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଏଇ ପେଜ୍ଟି ଓପନ୍ ହେଇଯିବ, ପର୍ସନାଲ୍ ଇନଫର୍ମେସନ୍ ଡିଟେଲ୍ସ ପେଜ୍। ଏଇଠି ଆପଣଙ୍କର ଡିଟେଲ୍ସ ସବୁକିଛି ଦେଖେଇବ। ତ ଯେଉଁମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କେଡର, ଏଇଟା କହି ରଖୁଛି, ମନେ ରଖନ୍ତୁ, ବହୁତ ଜଣଙ୍କର ପ୍ରମୋସନ୍ ହେଇଯାଇଥିବ। ଯେଉଁମାନେ ଗ୍ରୁପ୍ ଏ ଲେବୁଲ୍ ଭିଏରୁ ଲେବୁଲ୍ ଭିବିକୁ ଯାଇଥିବେ, ଲେବୁଲ୍ ଭିବିରୁ ଲେବୁଲ୍ 4କୁ ଯାଇଥିବେ, ସେ କ୍ଷେତ୍ରରେ ଆପଣଙ୍କର କେଡର ଚେଞ୍ଜ ହେବ। ବା ଯେଉଁମାନଙ୍କର ଆପଣଙ୍କର ଗ୍ରୁପ୍ ଡିରୁ ଗ୍ରୁପ୍ ବି, ଗ୍ରୁପ୍ ବିରୁ ଗ୍ରୁପ୍ ସିରୁ ଗ୍ରୁପ୍ ବିକୁ ଯାଉଛନ୍ତି, ତ କେଡର ଚେଞ୍ଜ କରିବେ। ତ ଏ କେଡର କେମିତି ଚେଞ୍ଜ କରିବେ ନା, ଏଇଠି ଆପଣ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ DDO ଏଣ୍ଡକୁ ଯିବା ପାଇଁ ପଡ଼ିବ, ଅର୍ଥାତ୍ ଆପଣଙ୍କର ବିଓ ଅଫିସର ଆକାଉଣ୍ଟାଣ୍ଟ ସାର୍ଙ୍କୁ ଦେଖା କରିବେ, ସେଇଠି ଆପଣ ଚେଞ୍ଜ କରିନେବେ। ନିଜେ ମୋବାଇଲରେ କରିପାରିବେ ନାହିଁ। କିନ୍ତୁ 22 ନମ୍ବର, 23 ନମ୍ବରଟି ଆପଣ ଚେକ୍ କରିଦେବେ, ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଠିକ୍ ଅଛି କି ନା ନାହିଁ। ଯଦି ଚେଞ୍ଜ କରିବାର ଥାଏ, ତେବେ କ'ଣ କରିବେ? ମୋବାଇଲରେ ଚେଞ୍ଜ କରିପାରିବେ ନାହିଁ। ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ବିଓ ପଏଣ୍ଟର ଆକାଉଣ୍ଟ ସେକ୍ସନରେ ଦେଖା ଦେବେ। ଯେଉଁମାନଙ୍କର ଅଲରେଡ଼ି ଅଛି, ସେଠି ଦେଖେଇ ଦେଉଥିବ ଯେ ତାଙ୍କର ପ୍ରୋଫାଇଲ୍ ଅପଡେଟେଡ୍ ଅନ୍ 1st ଜାନୁଆରୀ 2024 ବା ପ୍ରୋଫାଇଲ୍ ଅପଡେଟ୍ ଅନ୍ 5th ଜାନୁଆରୀ 2024, ଏଇଭଳି ଦେଖେଇ ଦେଉଥିବ। ଯେଉଁମାନଙ୍କର ଏଇଭଳି ତଳେ ଲେଖା ଆସୁଥିବ, ସେମାନଙ୍କୁ ଆଉ କିଛି କରିବାର ଆବଶ୍ୟକତା ନାହିଁ କି ଦରମା ବନ୍ଦ ହେବାର ନାହିଁ। କିନ୍ତୁ ଯେଉଁମାନେ ମୋବାଇଲ ନମ୍ବର ଚେଞ୍ଜ କରିଛନ୍ତି, ଅର୍ଥାତ୍ ଦେଇଛନ୍ତି ଆପଣଙ୍କର HRMSରେ ଗୋଟେ ନମ୍ବର, କିନ୍ତୁ ସେ ନମ୍ବରରେ ଆପଣଙ୍କର ରିଚାର୍ଜ ନାହିଁ ବା ସେ ନମ୍ବର ୟୁଜ୍ କରୁନାହାନ୍ତି, ନୂଆ ନମ୍ବର ୟୁଜ୍ କରୁଛନ୍ତି, ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ କରେଇଛନ୍ତି ସେଇ ନମ୍ବରଟିକୁ HRMS ଆଇଡ଼ିରେ ଦେବାକୁ ପଡ଼ିବ। ତ ତାକୁ ଦେବାକୁ ପଡ଼ିବା, ଦେବାକୁ ହେଲେ ଅଫିସ୍, ବିଓ ଅଫିସ୍ ଯିବେ। ସେଥିରେ ଆପଣଙ୍କର ଯେଉଁ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କୁ ଆପଣଙ୍କର ବିଓଙ୍କୁ ଆଡ୍ରେସ୍ କରିକି ଗୋଟେ ଆପ୍ଲିକେସନ୍ ଲେଖିଥିବେ ଏବଂ କହିବେ ଯେ ମୋବାଇଲ ନମ୍ବରଟି ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି। ସିଏ ଚାହିଁଲେ ହିଁ ଆପଣଙ୍କର mobile number, mail ID change କରିପାରିବେ। କେବଳ ଆପଣ ଯାଞ୍ଚ କରିବାର ଅଛି ଯେ ଆପଣଙ୍କର ଏଇଠି ଦେଖାଉଛି ନା ନାହିଁ ମାଇ ପ୍ରୋଫାଇଲ୍ ଅପଡେଟେଡ୍ ଅନ୍ ଏତିକି, କେତେ ତାରିଖରେ ଆପଣଙ୍କର ପ୍ରୋଫାଇଲ୍ ଅପଡେଟ୍ ହେଇଛି, ଏତିକି ଦେଖେଇଲେ ହେଇଯିବ। ଯଦି ଆପଣଙ୍କର ଦେଖାଉନାହିଁ, ତଳେ ଆପଣଙ୍କୁ ସେଭ୍ ଆଉ ଗୋଟେ ବ୍ୟାକ୍ ବଟନ୍ ଦେଖାଉଥିବ। ତ ସେଇ ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପ୍ରୋଫାଇଲ୍ ଅପଡେଟ୍ ହେଇଯିବ। ତ ସେଭ୍ କରିବା ପର୍ଯ୍ୟନ୍ତ ଯେଉଁମାନେ ସେଭ୍ କରିନାହାନ୍ତି, ସର୍ବପ୍ରଥମେ ସେଭ୍ କରିନିଅନ୍ତୁ। ତାପରେ ଯେଉଁ ଦେଇଛି ଗାଇଡ଼ଲାଇନ୍ ବା ଡିଟେଲ୍ସ ଯେଉଁ ଦେଇଛି, ତାହା ଏଇଟା ଆପଣଙ୍କର ଅଫିସ୍ ଲେଭେଲରେ ଯେଉଁମାନେ DDO ପଏଣ୍ଟରେ, ସେମାନେ ଚାହିଁଲେ କେମିତି କରିବେ ନା, ସେମାନେ ତାଙ୍କର ଯେଉଁ ୟୁଜର୍ ID password ଅଛି, ସେ ୟୁଜର୍ ID password ଦେଇ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ତାଙ୍କର ଡ୍ୟାସବୋର୍ଡ଼ଟି ଦେଖେଇଦେବ। ଦେଖେଇଦେଲା ପରେ ଏଇଠି ତାଙ୍କୁ ଦେଖାଉଥିବ ମାଇ ଅଫିସ୍ ଇଣ୍ଟରଫେସ୍। ତ ମାଇ ଅଫିସ୍ ଇଣ୍ଟରଫେସ୍ ଉପରେ କ୍ଲିକ୍ କଲେ ସବୁ ଟିଚରଙ୍କର ବା ସବୁ ଯେଉଁ ଡିପାର୍ଟମେଣ୍ଟରେ ଆପଣ କାମ କରୁଥିବେ, ସମସ୍ତଙ୍କର HRMS ID ଦେଖେଇଦେବ। ତ ସେଇଠି ଗଲେ ସେଇଠି ତାଙ୍କର details, cadre, deputation, education and training, employee profile, GPF and insurance, leave, loan, miscellaneous, pay ସବୁକିଛି ଦେଖେଇଦେବ। ତ ସେଇଠି ସେମାନେ ଚେଞ୍ଜ କରିପାରିବେ। ଯାହା ବେସିକ୍ ପ୍ରୋଫାଇଲ୍ ଇନଫର୍ମେସନ୍ ଥିବ, ତାକୁ ସେମାନେ ଚେଞ୍ଜ କରିପାରିବେ। ଯେମିତିକି 22 ନମ୍ବର, 23 ନମ୍ବର, 24 ନମ୍ବର, ଯେଉଁ ମୋବାଇଲ ନମ୍ବର, ଇମେଲ୍ ID। ତ ସେତିକି ସେମାନେ କଲା ପରେ ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ତେଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପ୍ରଥମେ ଆପଣ HRMS ଆଇଡ଼ିକୁ ଖୋଲି ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ ହେଇଛି କି ନା ନାହିଁ। ଯଦି ଅପଡ଼େଟ୍ ହେଇନାହିଁ, ଯେଉଁ ସେଭ୍ ବଟନ୍ ଦେଇଛି, ସେଇ ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଯେଉଁମାନଙ୍କର ଅଲରେଡ଼ି ଅପଡ଼େଟ୍ ହେଇଯାଇଛି, ସେଠି ଲେଖା ଆସୁଥିବ ଯେ "Your profile updated on date", କେତେ ତାରିଖ ଲେଖିଦେଉଥିବ। ଯଦି ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟେଡ଼ ହେଇଯାଇଥିବ, ତେବେ ଡେଟ୍ ଲେଖିଦେଉଥିବ। ତେବେ ସେଥିରେ ଆପଣଙ୍କର ଆଉ କୌଣସି ଡରିବାର ଆବଶ୍ୟକତା ନାହିଁ କି ଅଫିସକୁ ଦୌଡ଼ିବାର ବି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନଙ୍କର ପ୍ରୋଫାଇଲ୍ ଅପଡ଼େଟେଡ଼ ଅନ୍ ଏତିକି ନ ଲେଖା ଆସୁଛି, ସେମାନେ ସେଭ୍ କରିଦେଲେ ହେଇଯିବ। କିନ୍ତୁ ଯେଉଁମାନେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଅଲଗା ଦେଇଛନ୍ତି, ପ୍ରଥମେ ଯାଞ୍ଚ କରିନିଅନ୍ତୁ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ସେଇ ମୋବାଇଲ ନମ୍ବରକୁ HRMSରେ ଦିଅନ୍ତୁ, ନହେଲେ ଦରମା ପାଇପାରିବେ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।